ମାଓବାଦୀଙ୍କ ସହିତ ଲଢ଼ି ବାପାଙ୍କ ଜୀବନ ବଞ୍ଚାଇଲେ। ଏପରି ଘଟଣା ଘଟିଛି ଛତିଶଗଡ଼ ନାରାୟଣପୁର ସ୍ଥିତ ଝରା ଗାଁରେ। ଗତକାଲି ରାତିରେ ଚାରିଟି ମୋଟରସାଇକେଲରେ ମାଓବାଦୀ ଝରା ଗାଁରେ ପହଞ୍ଚିଥିଲେ। ଗାଁରେ ପହଞ୍ଚି ମାଓବାଦୀମାନେ ଭୀମା କୋର୍ରାମକୁ ଖୋଜିଥିଲେ। ଏହି ସମୟରେ ଝିଅ ସୁଶୀଳା କିନ୍ତୁ ମାଓବାଦୀଙ୍କୁ ଗାଁରୁ ଚକମା ଦେଇ ଫେରାଇ ଦେଇଥିଲା। କିନ୍ତୁ ପୁଣି ଯେତେବେଳେ ସୁଶୀଳା ନିଜ ଘରର ତାଲା ପକାଉଥିଲା, ସେହି ସମୟରେ ବାପା ବାହାରେ ଛିଡ଼ା ହୋଇଥିଲେ। ମାଓବାଦୀମାନେ ପୁଣି ପହଞ୍ଚି ବାପାଙ୍କ ଉପରେ ଆକ୍ରମଣ କରିଥିଲେ। ଏକ କୋଦାଳରେ ବାପା ଭୀମାଙ୍କ ଉପରେ ମାଓବାଦୀ ଆକ୍ରମଣ କରିଥିଲେ। ଭୀମା ତଳେ ପଡ଼ିଯିବା ପରେ ତାଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ସୁଶୀଳା ବାପାଙ୍କୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲା। ମାଓବାଦୀଙ୍କ ହାତରୁ କୋଦାଳ ଛଡ଼ାଇ ନେଇ ଫିଙ୍ଗି ଦେବା ସହିତ ଜୋରେ ଚିତ୍କାର କରିଥିଲା। ପାଟି ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଫଳରେ ମାଓବାଦୀମାନେ ସେଠାରୁ ଖସି ପଳାଇଥିଲେ। ଭୀମାଙ୍କୁ ଗୁରୁତର ଅବସ୍ଥାରେ ନାରାୟଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଝିଅର ଏଭଳି ସାହସିକତା ପାଇଁ ଗାଁ ଲୋକେ ସୁଶୀଳାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
कहाँ से आए हो, क्या में आए हो बोल के बोली। बाइक मन में आए हैं, चार बाइक में इधर से बोल के बोल रहे थे। इधर से आते क्या रोड है, रोड है, इधर से आते बाइक घुसता है बोल के बोली। तो उन लोग बोल रहे थे इधर तो बहुत चिक्कल है, तो इधर से आए। ऐसा हम लोग को सवाल क्यों कर रहे, इधर सवाल करने का क्या ज़रूरत है हम लोग से, ऐसा बोल के बोले सर। उसके बाद बाद में मिलना आएंगे आपके पापा से बताना, ऐसा बोल के बोले सर। उसके बाद 7 बजे खाना वाना बना के मैं बगल वाला घर में मम्मी गए थे, तो मैं गई थी, मम्मी को खाना ले जा छोड़ दी थी। उसके बाद ताला नहीं मारी थी तो घर में तो ताला मारना आ रही थी, आई थी घर में। उतने समय पापा को गला में मतलब ठेंगिया में मारे थे और एक बार उठाने वाले थे तो मैं उसको पकड़ के मैं फेंक दी और पापा को उस पर खींच और अंदर बंद मतलब डक्की होके बहुत ज़ोर से चिल्लाई। उसके बाद अगल बगल वाले सब कोई आए।